ଇଏ ହେଉଛନ୍ତି ଦେଶର ଆଗାମୀ ଭବିଷ୍ୟତ। କିନ୍ତୁ ଇଏ କ'ଣ? ଦେହରେ ସ୍କୁଲ ପୋଷାକ ଆଉ ହାତରେ ମାଟି ଝୁଡ଼ି। ସେ ରାସ୍ତା ମରାମତି କଲେନି ଯେ ଆଖିରେ ଆଙ୍ଗୁଠି ଗେଞ୍ଜି ପରୋକ୍ଷରେ ଜଣାଇଦେଲେ ଯେ ପ୍ରଶାସନଠୁ ଆରମ୍ଭ କରି ଜନପ୍ରତିନିଧି ଏଠି ସମସ୍ତେ ଅକାମୀ। ସେଥିପାଇଁ ତ ଦେଶ ଗଢ଼ିବାର ଚିନ୍ତା ତାଙ୍କୁ ଏବେଠୁ ଅସ୍ତବ୍ୟସ୍ତ କରିଦେଇଛି। ଆବଡ଼ା ଖାବଡ଼ା ରାସ୍ତା ଦେଇ ପ୍ରତିଦିନ ସ୍କୁଲ ଗଲାବେଳେ ସମସ୍ୟାର ସମ୍ମୁଖୀନ ହୁଅନ୍ତି ଆଉ ତାର ସମାଧାନ ପାଇଁ ନିଜେ ବାହାରିଛନ୍ତି। ସେ ବୁଝିସାରିଛନ୍ତି ଏଠି କହିବେ କାହାକୁ, ଶୁଣିବ କିଏ। ତେଣୁ କାଗଜ କଲମ ଧରିବା ହାତରେ ମାଟି ଝୁଡ଼ି ଧରି ରାସ୍ତା ମରାମତି କାମରେ ଲାଗି ପଡ଼ିଛନ୍ତି। ଏ କୁନି କୁନି ପିଲାମାନେ ଅଳ୍ପ ବୁଦ୍ଧିରେ ଉଣା ଅଧିକେ ବୁଝିପାରିଲେଣି ଯେ ଏଠି କାହାକୁ କହିବା ଅପେକ୍ଷା ନିଜେ କରିଦେବା ହିଁ ଭଲ। ଜଣେ କୋଦାଳରେ ମାଟି ହାଣୁଛି ଆଉ ଦୁଇ ଜଣ ଝୁଡ଼ିରେ ମାଟି ବୋହି ଆଣି ରାସ୍ତା ମରାମତି କରୁଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏ ଦୃଶ୍ୟଟି କେଉଁ ଅଞ୍ଚଳର ଯଦିଓ ଜଣାପଡ଼ିନି, କିନ୍ତୁ ଅଳ୍ପ ବୟସରେ ସେ ଯାହା କରୁଛନ୍ତି ହୁଏତ ସ୍ଥାନୀୟ ବୟସ୍କ ଲୋକେ ବି କରିପାରିବେନି। ଏଠି ସାନ ବଡ଼ର ପ୍ରଶ୍ନ ଉଠୁନି, ପ୍ରଶ୍ନ ଉଠୁଛି ଯଦି ଆବଡ଼ା ଖାବଡ଼ା ରାସ୍ତା ଦେଖି କୁନି କୁନି ପିଲାମାନେ ହାତରେ କୋଦାଳ ଆଉ ଝୁଡ଼ି ଧରି ବାହାରି ଆସିଲେ, ତେବେ ଏ ଅଞ୍ଚଳର ସ୍ଥାନୀୟ ଜନପ୍ରତିନିଧି କୁଆଡ଼େ ଗଲେ କି? ଏ ଭିଡିଓଟି କେବେକାର ଏବଂ କେଉଁ ଜିଲ୍ଲାର ଯଦିଓ ଜଣାପଡ଼ିନି, କିନ୍ତୁ ଏହା ଓଡ଼ିଶାର କୌଣସି ଏକ ସ୍ଥାନର ବୋଲି କୁହାଯାଉଛି। କାହାର ସମ୍ମାନହାନି କରିବା ଆମର ଉଦ୍ଦେଶ୍ୟ ନୁହେଁ, କିନ୍ତୁ ଆଖି ସାମ୍ନାକୁ ଏ ଦୃଶ୍ୟ ଆସିଲେ ଯେ କେହି ବି ପ୍ରଶ୍ନ କରିବା ସ୍ୱାଭାବିକ। ପୁଣି ଥରେ ଆମେ ଜଣାଇ ଦେଉଛୁ କି ସୋସିଆଲ ମିଡିଆରେ ଏହି ଭିଡିଓଟି ଭାଇରାଲ ହେଉଛି। Bureau report, Odisha reporter.